ବୋପା ମା, କି ଗରମ ହେଉଛି! ଆରି ଭିତରେ ମଣିଷ କଲବଲ ହେଉଛି ଟିକେ ଥଣ୍ଡା ପାଣି ପିଇବା ପାଇଁ, କିନ୍ତୁ ଆମେ ଯିବୁନି ବା, କାହିଁକି ନା ଆପଣଙ୍କ ପାଇଁ ଠିଆ ହେଇଛୁ। ସାର୍, କ'ଣ କହିବେ? କାଲି ସାଲେପୁରରୁ ରାହୁଲ ବାବା ଆସିଥିଲେ।
ନା, ସେ ବିଷୟ ଛାଡ଼ନ୍ତୁ, ରାଜନୀତି ବିଷୟ କୁହନ୍ତୁନି।
ଆଉ କୋଉ କଥା କହିବେ?
ରାଜନୀତି ମା ଆଜ୍ଞା ଚୋର ସବୁ। ଆଉ ଚୋର ନୁହଁ କ'ଣ, ଭଲ ଲୋକ?
ତାହେଲେ କହୁନାହାନ୍ତି କ'ଣ ଘଟଣା?
ଆଁ? ଆଉ ଲୁଣ କିଲୋକୁ 30 ଟଙ୍କା କିଣି ଖାଇବୁ।
ହଁ, ଲୁଣ 30 ଟଙ୍କା କାହିଁ ହେଉଛି?
ଆଉ ଗ୍ୟାସ୍ ଗୋଟାକୁ 1100 ଟଙ୍କା।
ହଁ।
ଆଉ ବଞ୍ଚିବୁ କୋଉଠି? ଆଉ କ'ଣ କାଠ ଅଛି? କାଠ ସବୁ ଜଙ୍ଗଲ ଗଲା, ମାଫିଆ ନେଲେ। ଆଉ କ'ଣ ଅଛି? ଆଉ ତେଲ ଯାହାହେଲେ ସେ ଚଳିବ ଟିକେ, ମୁଣ୍ଡରେ ଦେହରେ ଲଗେଇ ହେବ, ତଳେ ସବୁଆଡ଼େ ଲଗେଇ ହେବ, ଏଥିରେ ଲଗେଇ ହେବନି।
ତେଲ ମାରି ହବ କିନ୍ତୁ ଖାଇ ହବ
ତ। ଆଉ ଲୁଣ ନଥିଲେ ତ ସବୁ ହାଣ୍ଡି ଖରାପ।
ହଁ ପରା।
ଯେତେ ଟଙ୍କାର ତରକାରୀ କର, ଲୁଣ ନଥିଲେ କ'ଣ ହବ?
ସବୁ ଗଲା ଅଲଣା। କଥାରେ ହଉଛି, ଲୁଣ ନଥିଲେ ସ୍ୱାଦ ନାହିଁ, ସ୍ୱାଦ ମରିଯିବ।
ଆଳୁ କିଲୋକୁ 32। ଆମ ଓଡ଼ିଶାରେ କେଇଟା କୋଲ୍ଡ ଅଛି? ଟମାଟୋ କିଲୋ 80 ହବ, ଆଉ 2 ଟଙ୍କାରେ ଫୋପଡ଼ା ହବ ହେଉଛି ନଈକି।
ଆଉ ଆମର ଏତେ ଜ୍ଞାନୀ ଗୁଣୀ ଲୋକ ସବୁ ଅଛନ୍ତି ଓଡ଼ିଶାରେ, କ'ଣ ଗୋଟିଏ କୋଲ୍ଡ ଷ୍ଟୋର କଲେନି? 25 ବର୍ଷ ଧରି ଶଙ୍ଖ ଫୁଙ୍କା ଚାଲିଥିଲା, ପେଁ ପା ପୁଁ, କିନ୍ତୁ
ଏସବୁ ମାଇପଙ୍କ ନୀତିରେ ସବୁ ଚାଲିଛି। ପୁରୁଷଙ୍କ କଥା ଚାଲିନି।
ଆରେ, ମାଇପଙ୍କ ନୀତିରେ କେମିତି ଚାଲିଲା? ଆମର ତ ନବୀନ ବାବୁ ରହିଲେ, ପୁରୁଷ ଲୋକ, ମହାପୁରୁଷ।
ମାଇପ ନାହିଁ, ସେ ବା ମାଇପ କରୁନି, ସବୁ ଓଡ଼ିଶା ସାରା ମାଇପ କରିସାରିଲେଣି।
ଆଚ୍ଛା, ଇଏ କି କଥା? କି ଆରୋପ କ'ଣ ଲଗାଉଛନ୍ତି? ଏମିତି କ'ଣ କଥା କହିବା କଥା? ହଁ।
ସବୁ ସୁବିଧା କରିଦେଇଛନ୍ତି।
ଲକ୍ଷ୍ମୀ ବସ୍ ଚାଲୁଛି, 5 ଟଙ୍କାରେ ଯିବ।
ଏ ବସ୍ ଆଉ ମାସେ ପରେ ଇଲେକ୍ସନ ପରେ ବନ୍ଦ ହେଇଯିବ।
କାହିଁକି ବା?
ଓଏସ୍ଆରଟିସି କେତେଟା ବସ୍ କେତେଟା ଲାଭବାନ ହେଇଛି କହିଲେ?
କିଛି ହେଇନି।
ଆଉ କିଛି ହେଇନି।
ଲକ୍ଷ୍ମୀ ବସ୍ ଆସୁଛନ୍ତି, କୁଆଡ଼େ ବଢ଼ିଆ ରୋଜଗାର ହେଉଛି ବୋଲି କହୁଛନ୍ତି।
5 ଟଙ୍କା ଟିକେଟ୍ କୋରାପୁଟରୁ ଏଠିକି, ଲାଭ ଯାହା ହବ।
କୋରାପୁଟରୁ ଏଠି କ'ଣ 5 ଟଙ୍କା?
ଆଉ କ'ଣ? ପୁରୀରୁ।
ପୁରୀରୁ ଏଠିକି 5 ଟଙ୍କା କ'ଣ?
ହଁ।
ଏଇଟା ଗୋଟେ ଅସମ୍ଭବ କଥା ନା ମ। ଭାଇ, କେତେ ଟଙ୍କା ପୁରୀରୁ ଏଠିକି?
ପୁରୀରୁ କହିପାରିବେନି, ଗୋଟେ ଡିଷ୍ଟ୍ରିକ୍ଟକୁ 5 ଟଙ୍କା, ମାନେ ଗୋଟେ ଜିଲ୍ଲା ଗୋଟେ ବ୍ଲକକୁ 5 ଟଙ୍କା।
ବ୍ଲକରେ। ଗୋଟେ ବ୍ଲକ ଭିତରେ ବୁଲିବ ନା କ'ଣ? ସାର୍ କହିବେ ନବୀନ ବାବୁଙ୍କ କଥା ନେଇ କ'ଣ କହିବେ? ସାର୍ କହନ୍ତି ନବୀନ ବାବୁ କୁଆଡ଼େ ସବୁ ଖାଇଗଲେଣି ଓଡ଼ିଶାକୁ।
ହଁ, ସେଇଟା ଠିକ କଥା।
ଠିକ କଥା।
ଏ ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର। କ'ଣ ସାର୍, ଆପଣଙ୍କ ମତରେ କ'ଣ ବିଜେପି ଆସିବା ଦରକାର?
ନା, ବିଜେପି ଆସୁ କି ବିଜେପି ସେଣ୍ଟରରେ ଯିଏ ଆସୁ, ତେଣୁ କରିକି ବର୍ତ୍ତମାନ ବିଜେପି ଥିଲା ବି ଗ୍ୟାସ୍ ଗୋଟା କରୁଛି କେତେ ଟଙ୍କା ସେଣ୍ଟର କରୁଛି ନା, ଆଉ ଇଏ ତାର ମିଶିକି କରୁଛନ୍ତି ନା। ଆଉ ଗ୍ୟାସ୍ଟା ଥିଲା 300 ଟଙ୍କା, ଆମେ ଜାଣିଥିଲୁ 300, ସେ 1100 ହେଲାଣି।
ତାମାନେ ସିଧାସଳଖ ସାର୍ କହନ୍ତି କଂଗ୍ରେସ ଆସୁ, କାହିଁକିନା ସେ ଦରଦାମ କମେଇଦେବ। କ'ଣ କହିବେ ସାର୍ ଆପଣ, ବିଜେପି କାହିଁକି ଆସୁ?
ନାଇଁ, ବିଜେପି ଆସୁ। ବିଜେପି ଯୋଉଠି ରହୁଛି ସେଠି କାମ ଠିକ ହେଉଛି।
ଏଇ 1100 ଟଙ୍କା ସାର୍ କହନ୍ତି ଗ୍ୟାସ୍।
ସେ ତ ହବ, ରେଟ୍ ଅନୁସାରେ ସବୁ ବଢ଼ୁଛି ଅବିକା, ସେ ଅନୁସାରେ ସବସିଡ଼ି ବି ହେଉଛି। କ'ଣ କରାଯିବ? ସବୁ ଜିନିଷ ରେଟ୍ ବଢ଼ୁଛି ଆଉ।
ସବୁ ରେଟ୍ ବଢୁଛି, ଏଇଟା ବଢ଼ିଆ ଦରକାର।
ବଢ଼ିଆ ଦରକାର।
ଆଚ୍ଛା, ଆଉ କ'ଣ କହିବେ ଯେ ଓଡ଼ିଶାର ପାଣିପାଗରେ ରାହୁଲ ଗାନ୍ଧୀଙ୍କର କିଛି ପ୍ରଭାବ ରହିବ? କାଲି ଆସିଥିଲେ, ଛେନାପୋଡ଼ ଖାଇ ଯାଇଛନ୍ତି ସାଲେପୁର।
କିଛି ହେବନି, କିଛି ହେବନି। ଏଥର ବିଜେପିର ଅଧିକା ଆସିବ।
ବିଜେପି ଅଧିକା ଆସିବ? ଇଏ କି କଥା? ଏମିତି କ'ଣ ହେଇଗଲା?
ବିଜେପି ଆଜ୍ଞା ଅଧିକା ଆସିବ। ଲୋକ ଚେଞ୍ଜ ଚାହୁଁଛନ୍ତି। 25 ବର୍ଷ ହେଲା ବାଜୁଛି, ଅବିକା ଫୁଲ ଫୁଟିବ ଆଉ କ'ଣ।
ଶଙ୍ଖ ବାଜୁଛି। ଫୁଲ ଫୁଟିବ।
ଫୁଲ ଫୁଟିବ।
ଆଚ୍ଛା, ଫୁଲ ଆସିଲେ କ'ଣ ଓଡ଼ିଶାର ପରିବର୍ତ୍ତନ ଦେଖେଇବ? କାହିଁକିନା ଏଠି ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ବାବୁ, ଆମେ ଦେଖୁଛୁ ଯେ ଏମାନଙ୍କ ଭିତରେ ଟକରା ଟକରି ଚାଲିଛି।
ହଁ, ଚାଲିଛି ଯେ।
ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ କିଏ ଭଲ?
ମୁଖ୍ୟମନ୍ତ୍ରୀ କିଏ ହବ ସେ ତ ତାଙ୍କର ସେଣ୍ଟ୍ରାଲରୁ ଆସିବେନି।
କାହାକୁ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର।
ଅପରାଜିତାକୁ ଚାହାନ୍ତିନି ନା ବିହାରୀ ଝିଅ ବୋଲି?
ନା।
ଓଡ଼ିଶା ବୋହୂ କିନ୍ତୁ ସିଏ।
ନା, ଓଡ଼ିଶା ବୋହୂ ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ ଠିକ।
ଭଲ ଲୋକ।
ହଁ।
ଆଉ ସମ୍ବିତ ପାତ୍ରା?
ଆଉ ସମ୍ବିତ ପାତ୍ର ବି ଭଲ, କିଛି ଅସୁବିଧା ହଁ।
ମାନେ ଆପଣଙ୍କ ବିକଳ୍ପରେ ସବୁ ରହିଲେ। ଆଚ୍ଛା, କେତେ ସୁନ୍ଦର କଥା ବିଜେପିକୁ ନେଇ କେତେ। ଆଚ୍ଛା, ଏ ଯେଉଁ ଇଲେକ୍ସନ ଟଙ୍କା ଚାଲିଛି, ମାଲ ପକେଟରେ ପଶିବ?
ମୁଁ ଜାଣିନି।
ତମେ ନବନି?
ନା, ମୁଁ ଜାଣିନି।
ଭୋଜିରେ ଖାଇବନି? ତମକୁ ଡାକିଲେ ଯିବନି?
ହଁ, ଡାକିଲେ ଯିବ।
ଆଉ ସେ ଯେତେବେଳେ କର୍ତ୍ତବ୍ୟ ଯାଉଛନ୍ତି।
ଆଉ ଯାହାକୁ ଦବା କଥା ଦିଆଯିବ କିନ୍ତୁ।
ଆଚ୍ଛା, ସେ କହିବେ ନାହିଁ ଆସ ଯେତେବେଳେ ଥଣ୍ଡାଟେ ପିଇ ଦେଇକି ଯାଅ। ପିଇବନି?
କିନ୍ତୁ ଆମେ ଯାହାକୁ ଦବା କଥା ତାକୁ ହିଁ ଦେବୁ। ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ହଉ, ତାପରେ ଯାହା ହବ।
ହେଲା, ଆଉ ସାର୍ ତ କହିଲେ। ଆପଣଙ୍କର ନିର୍ବାଚନ ମଣ୍ଡଳୀ?
ଜଳେଶ୍ୱର।
ଜଳେଶ୍ୱର। ଆସୁଛନ୍ତି ବାଲେଶ୍ୱର ଏରିଆ, କିନ୍ତୁ ଜଳେଶ୍ୱର ଏଥର କିଏ ଠିଆ ହେଉଛନ୍ତି?
ଜଳେଶ୍ୱର ଅଶ୍ୱିନୀ ପାତ୍ର ବା।
ଆଚ୍ଛା, ତ ଆପଣ ଲାଗୁଛନ୍ତି ବିଜେପି ଏଥର ଜିତିବ ନା ପ୍ରତାପ ନନାଙ୍କ ନେଇକି ସେଠି?
ନା, ନୁହେଁ, ଏଇଟା ଆକ୍ଚୁଆଲି ମୋଦିଙ୍କ ପାଖରୁ ଇଏ ହେଉଛି, ସେଣ୍ଟ୍ରାଲରୁ ସମସ୍ତେ ଚାହୁଁଛନ୍ତି।
ଆପଣ ଜଣାପଡ଼ୁଛନ୍ତି ବାଲେଶ୍ୱରିଆ ବୋଲି, କାହିଁକିନା ଆପଣଙ୍କର କଥା ଗୋଲମୋଟଲ ଆଉକୁ ନେଇ ଆମେ ଠିକ୍ ଗେସ୍ କରୁଥିଲୁ। ଯାହା ହଉ, ମୁଢ଼ି ଖାଇବା, ପାଣି ପିଇବା, ସୁସ୍ଥ ରହିବା।